ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଯେହେତୁ ରବିବାର ଥିଲା ନା, ତ ମୁଁ ଭାବିଲି କି ଚାଲ, ବହୁତ ଦିନ ଗାଁରୁ ଆସିଲା ପରେ ମାନେ ଘର ଦ୍ୱାରର ଟିକେ କିଛି ଯତ୍ନ ବି ନିଆ ହେଇନଥିଲା। ଯତ୍ନ ମାନେ ଭଲସେ ଘର ପୁରା କ୍ଲିନ୍ କରାହେଇନଥିଲା। ଯାହା ଯେମିତି ସାମ୍ନାରେ ଝାଡ଼ୁ ଫାଡ଼ୁ ପୋଛାପୋଛି ଲଗାଉଥିଲି, କିନ୍ତୁ ପୁରା ମନ ଶାନ୍ତି କରିକି ଯେମିତିକି ସଫାସୁତୁରା ସେମିତି ଜମାରୁ କରୁନଥିଲି। ପଛପଟେ ଦେଖିବା ଥାକ ମାକ ପୁରା ଅବସ୍ଥା ହେଇକି ପଡ଼ିଛି। ଗାଁରୁ ଆସିଲା ପରେ ତ ଖାଲି ଦେହ ଖରାପ, ଦେହ ଖରାପରେ ହିଁ ଚାଲିଯାଏ। ତାପରେ ଖୁସି ବାପାଙ୍କର ଏବେ ବି ଦେହ ଖରାପ ଅଛି, ମାନେ ତାଙ୍କୁ ବହୁତ ଜୋରେ ଜ୍ୱର ହେଇଯାଇଛି ଆଉ ବି ତାଙ୍କ ଦେହ ଟିକେ ଭଲ ହେଇଯାଇଛି। ତ ମୁଁ କହିଲି ଚାଲ ଆଜି ଟିକେ ସଫାସୁତୁରା କରିଦେବା। ତାପରେ ସିଏ ବି ଘରେ ରହିବେ ନା। ଆଉ ଏ ବାସନ ଷ୍ଟାଣ୍ଡର ଅବସ୍ଥାଟା ଏତେ ଯାହାକି ଖରାପ ଅଛି, ଆପଣମାନେ ଦେଖିଲେ ବିଶ୍ୱାସ ବି କରିପାରିବେନି। ମାନେ କ୍ୟାମେରା ଟିକେ ଦୂରକୁ ଅଛି ବୋଲି ଟିକେ ଏତେ ଦେଖାଯାଉନି, କିନ୍ତୁ ବହୁତ ଅପରିଷ୍କାର ହେଇଛି। ଆଉ ଉପର ଥାକଟା ଯେଉଁ କାଢ଼ିଲେ, ଯେଉଁ ହଣ୍ଡା ଫଣ୍ଡା ନା, ସେଇଟା ତ ସେଇ ଯେଉଁ ସ୍କାଇଲାଇଟ୍ ପଟୁ ମାନେ ବାଲି ଫାଲି ଆସି ତାର ପୁରା କଳା ଚିଟା ହେଇଯାଇଛି। ମୁଁ କହିଲି ଆଜି ଯାହା ବି ହେଇଯାଉ ପଛେ, ମୁଁ ଆଜି ବାସନ ଷ୍ଟାଣ୍ଡକୁ ସଫା କରିକି ହିଁ ରହିବି। କାଲି ଅଧା ବାସନ କାଢ଼ିକି ଏଇ ଟପ୍ରେ ରଖିଦେଇଥିଲି। ମୋ ପଛପଟେ ଯେଉଁ ଟପ୍ଟା ଅଛି, ସେ ଟପ୍ରେ ତ ରଖିଦେଇଥିଲି। ଆଉ ମୁଁ କହିଲି ଚାଲ କାଲି ସକାଳେ ଆଉ ଥରେ କାଢ଼ିକି ଭଲ ଭାବରେ ସଫାସୁତୁରା କରିବି। ତ ଏଇଠି ଏବେ କାଢ଼ାକୁଢ଼ି ଚାଲିଛି ଆଉ କପ୍ ଫପ୍ ଗୁଡ଼ାକ ବି ଭଲସେ କାଢ଼ୁଛି, ମାନେ ଭାଙ୍ଗି ଭୁଙ୍ଗା ଯିବ। ସବୁ କପ୍ ଗୁଡ଼ାକ ବି ସାଙ୍ଗମାନେ ନଷ୍ଟ ହେଇଯାଉଛି। କେମିତି କେଜାଣି କପ୍ ଗୁଡ଼ାକ ଏମିତି ନଷ୍ଟ ହେଇଯାଉଛି। ୟୁଜ୍ ବି ଯେଉଁଗୁଡ଼ାକ ମୁଁ ନ କରୁଛି ନା, ନୂଆ ଗୁଡ଼ାକ ପଛପଟେ ରଖିଛି, ଆଉ ଯେଉଁଗୁଡ଼ାକ ୟୁଜ୍ କରୁଛି ସେଇଟା ଆଗକୁ ରଖିଛି। ତ ଯେଉଁଗୁଡ଼ା ୟୁଜ୍ ବି ନ କରୁଛି, ସେଇଗୁଡ଼ା ବି ଖରାପ ହେଇଯାଉଛି, ମାନେ ତାର କଳା କଳା ପଡ଼ିଯାଉଛି, ତା ଧାର ଗୁଡ଼ାକ ସବୁ ମାନେ ଫାଟି ଫାଟି ଯାଉଛି। ତ ମୁଁ ସେଇ କଥା ଖୁସି ବାପାଙ୍କୁ ଆଜି କହୁଥିଲି, ମୁଁ କହିଲି କପ୍ ଗୁଡ଼ା କ'ଣ ଏମିତି ହେଉଛି, ୟୁଜ୍ କଲେ ବି ପ୍ରୋବ୍ଲେମ୍, ୟୁଜ୍ ନ କଲେ ବି ପ୍ରୋବ୍ଲେମ୍। ସେ କହିଲା ହଉ ଠିକ୍ ଅଛି, ଦେଖିବା ଗୋଟେ ଭଲ ଦେଖିକି ଗୋଟେ କପ୍ ଆଉ ସେଟ୍ଟେ ଆଣିବା। ତ ମୁଁ କହିଲି ହଉ ଠିକ୍ ଅଛି। ତ ଏଇଠି ଖୁସି ବାପାଙ୍କର ସବୁ ଶୋଇଥିଲେ ନା, ମୁଁ କହିଲି ଚାଲ ତାଙ୍କେ ଶୋଇଥିଲା ବେଳକୁ କହିଲି ମୁଁ ମୋର କାମଟା ହେଲେ ସରିଦେବି। କିନ୍ତୁ ମୁଁ ମୋ କାମ କ'ଣ ସରେଇବି, ମୁଁ ମୋ ନିଜ କାମରେ ହିଁ ନିଜେ ଫସିଗଲି। ଆଉ ଏତିକି ଟିକେ କାମ କରିବା ପାଇଁ ନା ମୋତେ ବହୁତ ସାରା କାମ କରିବା ପାଇଁ ପଡ଼ିଲା। ଟିକେ କାମ ଭାବିଥିଲି କରିବି, କିନ୍ତୁ ଏ ଟିକେ କାମ ପାଇଁ ମୋତେ ଅଧିକ କାମ ବି କରିବା ପାଇଁ ପଡ଼ିଲା। ମାନେ ମୁଁ ଭାବିଥିଲି ବାସନ ଷ୍ଟାଣ୍ଡଟା କାଢ଼ିକି ବାହାରକୁ ନେଇକି ଯିବି, ବାହାରେ ପାଇପ୍ରେ ଭଲ ଭାବରେ ମାନେ ସ୍ପ୍ରେ କରିକି ଭଲସେ ଧୋଇବି। କିନ୍ତୁ ଏମିତି ମୋ ଦିଅର ଏଠି କଣ୍ଟା ମାରିଛନ୍ତି ଯାହାକି ଡ୍ରିଲ୍ ମେସିନ୍ରେ, ସେଇଟା କାଢ଼ି ହିଁ ହେଲାନି କିଛି ନାହିଁ। ମୁଁ ପୁରା ଟେନସନ୍ ହେଇଗଲି, କେମିତି କ'ଣ କାଢ଼ିବି, କେମିତି କ'ଣ କାଢ଼ିବି। ଜମାରୁ ବି ମାନେ ଉଖୁଡ଼ିଲା ଏକା ନାହିଁ। ମାନେ ସେ କଣ୍ଟା ଗୋଟେ ଉଖୁଡ଼ିଗଲା ସିନା, ଆଉ ଯେଉଁଗୁଡ଼ା ମୋଟା ମୋଟା କଣ୍ଟା ଲଗା ହେଇଛି ସେଗୁଡ଼ାକ ଜମା ବି ବାହାରିଲାନି କିଛି ନାହିଁ। ଆଉ ମୁଁ କହିଲି କି କେମିତି କ'ଣ କରିବି, ଧୋଇ ପାରିବି କି ନ ପାରିବି। ମୁଁ କହିଲି ଚାଲ ଏମିତି ହିଁ ମାନେ ସଫା କରିବି ଆଜି, ସେମିତି ଷ୍ଟାଣ୍ଡ ଲାଗିଥାଉ ଆଉ ଠିଆ ଠିଆ ଏଇଠି ଏକା ସଫା କରିବି। ଆଉ ସଫା କରିବା ନିଶା ଥରେ ଲାଗିଯାଇଛି ମାନେ ଆଉ ମୁଣ୍ଡରୁ ହିଁ ଓହ୍ଲେଇଲାନି। ମୁଁ କହିଲି ଯାହା ହଉ ଯେମିତି ହଉ, ମାନେ କଷ୍ଟ ହେଲେ ହେବ ପଛେ, କିନ୍ତୁ ବାସନ ଷ୍ଟାଣ୍ଡ ସଫା କରିକି ଏକା ରହିବି। ତ ସେଥିପାଇଁ ନା ଏଇଠି ଠିକ୍ ମାନେ ବାସନ ଷ୍ଟାଣ୍ଡଟା କାଢ଼ି ତ ହେଲାନି, ତ ସେଇଠି ଲଗେଇକି ଏକା ନା ତାକୁ ଏମିତି ଏକା ମାନେ ଠିଆ ହେଇକି ଟେବୁଲ୍ ଉପରେ, ଆଉ ହାତ ତ ପାଇଲାନି। ମୁଁ କହିଲି ଟେବୁଲ୍ ଉପରେ ଠିଆ ହେଇକି ଏକା ଆରାମସେ ଧୀରେ ଧୀରେ କରିବି, ଟିକେ ଲେଟ୍ ହେବ, କିନ୍ତୁ କାମଟା ଆଉ ସରେଇବା ପାଇଁ ନିହାତି ମୋତେ ଦରକାର ଅଛି। ଗୋଟେ ଜିନିଷ ଯଦି ପରିଷ୍କାର ନଥିବ, ଦେଖିବା ପାଇଁ ଏକା ଭଲ ଲାଗିବନି। ମୁଁ କହିଲି ଯାହା ହଉ କି ତା ହଉ, ଆଜି ଯେମିତି ହେଲେ ବି ୟାକୁ ସଫା କରିବି। ତ ଲାଗି ପଡ଼ିଛି ବାସନ ଷ୍ଟାଣ୍ଡ ସଫା କରିବା ପାଇଁ। ଆଉ ବାସନ ଷ୍ଟାଣ୍ଡ ସଫା କରିସାରିଲା ପରେ ଆଜି ବହୁତ ସାରା କାମ, ଯେମିତିକି ରବିବାରରେ ମାନେ ଅଧିକାଂଶ ଲୋକମାନଙ୍କ ରବିବାର ମୁଁ ଦେଖିଛି ତାଙ୍କର ବହୁତ ସାରା କାମ ଥାଏ। ସବୁଦିନ ତ କାମ କରୁଥିବେ, କିନ୍ତୁ ରବିବାର ଦିନଟା ବେଶୀ କାମ ଥାଏ। ଯେମିତିକି ମୋର, ମୁଁ ନା ରବିବାର ଦିନ ପୁରା ଘର ପୁରା ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଚାହେଁ, କାହିଁକି ରବିବାରଟା ଖୁସି ବାପା ରୁହନ୍ତି, ଖୁସିକୁ ହ୍ୟାଣ୍ଡେଲ୍ କରିଦେବେ, ମାନେ ମୋର ତ କିଛି ଆଉ ଏତେ ଟେନସନ୍ ନଥିବ। ଖୁସି ମାଆର କି ସେ ରାସ୍ତାକୁ ପଳେଇଯିବ କିଏ ଟେନସନ୍ ତ ନଥିବ। ତ ଖୁସି ବାପା ତାକୁ ରଖିଥିଲେ ନା, ମୁଁ ମୋର ଆରାମସେ ପୁରା ଘର କାମ କରିବାରେ ମୋ ମନ ଲାଗିଯାଏ। ଆଉ ମୁଁ ରବିବାର ଦିନକୁ ହିଁ ଜଗିଥାଏ, କେଦିନ ରବିବାର ଆସିବ ଯେ ମୁଁ ଘର କାମ କରିବି, ଏଇଟା ସତ କଥା। ତ ଏଇଠି ନା ବାସନ ଷ୍ଟାଣ୍ଡ ସଫା କରିସାରିଲା ପରେ ନା ମୁଁ ଫେରେ ଯିବି, ମାନେ ଖୁସି ବାପାଙ୍କ ଡ୍ରେସ୍ ମାନେ ବୁତାରିବି। ଆହୁରି ମାନେ ଆମର ଏଇ ଯେଉଁ ରୁମ୍ଟାରେ ଆମେ ରହୁଛୁ, ରାସ୍ତା କଡ଼ ରୁମ୍ଟା ନା ପୁରା ଏନ୍ଏଚ୍କୁ ଲାଗିକି ଏକା ରହିଛି। ତ ଏତିକି ଟିକେ ସାଙ୍ଗମାନେ ଧୂଳି ଆସୁଛି, ଆପଣମାନେ ବିଶ୍ୱାସ କରିବେନି କି ଧୂଳି, ମାନେ ଗାଡ଼ି ଗଲା ମାନେ ଆପଣ ରାସ୍ତାରେ ଠିଆ ହେଇଥିଲେ ଆପଣଙ୍କ ଆଖି ଫାଖି ନାକ ସବୁଆଡ଼େ ପଡ଼ିଯିବ। ଯେଉଁମାନେ ରାସ୍ତା କଡ଼ରେ ରୁହନ୍ତି ସେମାନେ ଜାଣିପାରୁଥିବେ ମାନେ କେଉଁ ଭଳିଆ ସିଚୁଏସନ୍ ସେଇ ସିଚୁଏସନ୍ଟା। ତ ଘର ନା 15 ଦିନକୁ ନ ଝାଡ଼ିଲେ ନା, 8 ଦିନ 15 ଦିନ ନ ଝାଡ଼ିଲେ ନା, ମାନେ ଯେହେତୁ ଧୂଳି ଉଡ଼ିକି ଆସୁଛି ନା, ତ ସାଙ୍ଗେ ସାଙ୍ଗେ ପୁରା ମାନେ ଜାଲି ଟାଇପ୍ର ପୁରା ଅନ୍ଧୁ ଭଳିଆ ହେଇଯାଉଛି କୋଣ ଗୁଡ଼ା, ଯେମିତି କବାଟ କୋଣ ହେଇଗଲା ଆଉ ଏମିତି ଚାରିଟା କୋଣ ଯେମିତି ଘର ଥାଏ, ସେ କୋଣ ଗୁଡ଼ାକ ପୁରା ଜାଲି ଟାଇପ୍ର ହେଇଯାଏ, ପୁରା ଅନ୍ଧୁ ଅନ୍ଧୁ ଭଳିଆ ହେଇଯାଏ ନା। ତ ସେଥିପାଇଁ 8 ଦିନକୁ ଥରେ ଯେମିତି ହେଲେ ସଫା କରିବା ପାଇଁ ପଡ଼େ। ନହେଲେ ମାନେ ପ୍ରାୟ ସମୟ ମୁଁ କବାଟ ଖୋଲିକି ରଖେ ନା, ତ ସେଥିପାଇଁ ନା ଆମ ଘରକୁ ବି ବେଶୀ ଧୂଳି ଆସେ। ତ ସେଥିପାଇଁ ତ ମୁଁ ଖଟରେ ବେଡ଼ସିଟ୍ ହିଁ ପକେଇକି ରଖେନି ଧୂଳି ପାଇଁ ଏକା ବୋଲି। ଯାହା ଯେମିତି ରାତିରେ ପକେଇକି ଶୋଉ, ପୁଣି ସକାଳୁ ଉଠିକି ତାକୁ ରଖିଦିଏ। ତ ଏଠି ଖୁସି ବାପାଙ୍କର ଡ୍ରେସ୍ ପ୍ୟାଣ୍ଟ ନା ଆଗ ବୁତାରି ଦେବି, ତାପରେ ଯାଇ ଘର ଝାଡ଼ାଝୁଡ଼ି କରିବି, କାହିଁକିନା ଖୁସି ଆଉ ତା ବାପା ଶୋଇଛନ୍ତି। ଏ କାମ ଗୁଡ଼ା ସାରିଦେବି, ତାପରେ ବାସନ ଷ୍ଟାଣ୍ଡରେ ବାସନ ଗୁଡ଼ା ସେଟ୍ କରି ରଖିଦେବି। ଗୋଟେ ଅଧା ଅଧା କାମ ସରି ସରି ଅଧା ଅଧା କାମ କଲେ ନା ମାନେ ନିଜକୁ ବି ପରିଷ୍କାର ଲାଗିବ, ଆଉ ଘର ଯେହେତୁ ଛୋଟ ଘରଟା ନା, ତ ଜାଗା ବି ହେଇଯିବ ମାନେ ବୁଲି ବୁଲି କାମ କରିବା ପାଇଁ। ତ ଖୁସି ବାପା ଉଠିକି ବାଥରୁମ୍ ପଳେଇଗଲେ, ମୁଁ ମୋର ଏଠି ଝଡ଼ାଝଡ଼ି କାମରେ ଲାଗି ପଡ଼ିଛି। ଆଉ ଏଇ ଘଣ୍ଟାରେ ଯେଉଁ ଅବସ୍ଥା ହେଇଥିଲା ନା ସାଙ୍ଗମାନେ, ମାନେ ଜାଲି ଲାଗିକି ପୁରା ଏକଦମ ଥିଲା। ମୁଁ ସେ ଜାଲିଟା ଭାବିଲି ଝାଡ଼ୁରେ ଏମିତି ଲଗେଇକି ତାକୁ କାଢ଼ିଦେବି, କିନ୍ତୁ ହେଇପାରିଲାନି। ଫଟୋଟା ଏକଦମ ବୁଲିଗଲା, ମାନେ ପଡ଼ିଯାଇଥାନ୍ତା। ତ ଯେହେତୁ ଦୁଇଟା ଫଟୋ ଲାଗିଛି ଆଉ କାଚରେ ତିଆରି ହେଇଛି ନା, ତ ପୁରା ଭାଙ୍ଗି ଯାଇଥାନ୍ତା। ତ ମୁଁ ସାଙ୍ଗେ ସାଙ୍ଗେ ଚେୟାର ପକେଇକି ସାଙ୍ଗେ ସାଙ୍ଗେ ଏଠି ଧରି ପକେଇଲି। ଆଉ ମାନେ ଏତିକି ଟିକେ ଧୂଳି ହେଇଥିଲା ଯେ ଆପଣମାନେ ବିଶ୍ୱାସ କରିବେନି, ମାନେ ବହୁତ ସାରା ମାନେ ଜାଲି ଧୂଳି ଲାଗିଲା ମାନେ ସାଙ୍ଗେ ସାଙ୍ଗେ ଜାଲି ମାରି ନେଉଛି ପୁରା, ଯେମିତିକି ଘର ଅନ୍ଧୁ ଯେମିତି ଲାଗେ, ମାନେ ଚାଳ ଘରମାନଙ୍କର ଯେମିତିକି ଅନ୍ଧୁ ଲାଗେ ନା, ସେମିତି ପୁରା ହେଇଯାଉଛି। ତ ଏଗୁଡ଼ାକ ସଫାସୁତୁରା ନ କଲେ ନା ଆଉ ନିଜକୁ ବି ଭଲ ଲାଗିବନି, କାହିଁକିନା ଅନ୍ଧୁ ଘରେ ରହିଲେ ନା ଭଲ ନୁହେଁ ଏକରେ ଏ କଥାଟା, ଆଉ ଦୁଇରେ ଘରକୁ ଯଦି କିଏ ଗୋଟେ ଆସିବେ ନା, ତ କହିବେ କି ଘର ଅନ୍ଧୁ ହେଇଛି ଆଉ ଘର ସଫା କରୁନ ନା କ'ଣ। ତ ଏଇଟା ମୋତେ ଭଲ ଲାଗେନି ଶୁଣିବା ପାଇଁ, ଏଇଟା ହେଉଛି ସତ କଥା। ତ ଏଇଠି ଖୁସି ମା ବି ଉଠି ଯାଇଥିଲେ ନା, ତ ସିଏ ବି ଟିକେ ମୋତେ ସାହାଯ୍ୟ କରିଦେଉଛି ଝାଡ଼ୁ ଫାଡ଼ୁ ଦେବାରେ। ଆଉ ଆପଣମାନେ ଦେଖିପାରୁଥିବେ ଝାଡ଼ୁରେ କେତେ ସାରା ନା ଅନ୍ଧୁ ଲାଗିଛି, ବହୁତ ସାରା ଅନ୍ଧୁ ଲାଗିଥିଲା ସତରେ ଘରେ। ମାନେ ଗାଁରୁ ଆସିଲା ପାଖରେ ମୁଁ ଜମାରୁ ଘର ସଫାସୁତୁରା କରିନଥିଲି, ଏଇଟା ସତ କଥା। କାହିଁକିନା ଗାଁରୁ ଆସିଲା ପରେ ତ ଦେହ ଖରାପ ହେଇ ହେଇ ଚାଲିଛି, ଆଉ ବେଶୀ ଖରାପ ତ ଖୁସି ବାପାଙ୍କର ଦେହ ହେଇଛି ସତ କଥା। ଆଉ ତାଙ୍କର କେବେ ବି ଖରାପ ହେଉନଥିଲା, କିନ୍ତୁ ତାଙ୍କର ମାନେ ଦେହଟା ବେଶୀ ବେଶୀ ଖରାପ ହେଇଗଲା। ତ ସେଥିପାଇଁ ମନଟା ମୋର ଭାରି ଦୁଃଖ ଥିଲା। କିନ୍ତୁ ଯାହା ହଉ ଯେମିତି ହଉ ତାଙ୍କ ଜ୍ୱରଟା ତ ପୁରା ଛାଡ଼ି ଯାଏ। ଏମିତି ବି ଜ୍ୱର ତାଙ୍କୁ ହେଉଥିଲା ନା ସାଙ୍ଗମାନେ, ମାନେ ମୁଁ କେବେ ବି ଏମିତି ଜ୍ୱର ଦେଖିନଥିଲି, ମାନେ କି ତାତି ତାଙ୍କୁ ମାନେ ଛାଡ଼ୁନଥିଲା ଜମାରୁ। ତ ଘର ଦ୍ୱାର ସଫାସୁତୁରା କରିକି ଆସିଲି। ଘର ଦ୍ୱାର ସଫାସୁତୁରା କରିକି ଆସିଲା ପରେ ନା ଗାଧେଇ ପାଧେଇକି ପଳେଇ ଆସିଲି ଏକାଥରେ। ଆଉ ଏଠି ନା ଦେଶୀ ଅଣ୍ଡା ଆଣିଥିଲେ ଖୁସି ବାବା, ତ ଆଣିଥିଲେ ଯେତେବେଳେ ମାନେ ଜଣକୁ କହିଥିଲେ ଆଣିବା ପାଇଁ, ତ ସିଏ ଆଣି ଦେଇଥିଲେ ଯେତେବେଳେ ସେ ଭାଇ, ତ ମୁଁ କହିଲି ଚାଲ ଆଜି ଯେହେତୁ ରବିବାର ଅଛି ନା, ଖୁସି ମାଆକୁ ଟିକେ ଅଣ୍ଡା ଲଗେଇଦେବି ଆଉ ତାକୁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧେଇଦେବି। ଆଉ କେତିକି ଟିକିଡ଼ି ଅଣ୍ଡାଟା ଦେଖନ୍ତୁ, ଏଇଟା ହେଉଛି ଦେଶୀ ଅଣ୍ଡା, ମାନେ ପିଓର ଦେଶୀ ଅଣ୍ଡା ସତରେ, ମାନେ କୁକୁଡ଼ା ଯେଉଁ ଦେଶୀ କୁକୁଡ଼ା ଯେଉଁ ଦିଏ ସେଇ ଅଣ୍ଡାଟା। ଆଉ ମାନେ ଗୋଟେ ଅଣ୍ଡା 30 ଟଙ୍କା, ତିନିଟା ଅଣ୍ଡା ଖୁସି ବାପା ଆଣିଛନ୍ତି, ତିନିଟା ଅଣ୍ଡା 90 ଟଙ୍କା। ଗାଁରେ ମାନେ ଆମ ଗାଁରେ, ମାନେ ମୋ ବାପଘର ଗାଁରେ ନା ଏଗୁଡ଼ା କେହି ପଚାରନ୍ତିନି ସତ କଥା। କୁକୁଡ଼ା ତାର ନିଜେ ଅଣ୍ଡା ଦିଏ, ନିଜେ ଚିଆଁ ଫୁଟେଇକି ତାର କୁକୁଡ଼ା ମାନେ କରିଦିଏ ବଡ଼। କିନ୍ତୁ ଯେହେତୁ ମୋତେ ବହୁତ ଜରୁରୀ ଥିଲା ଖୁସି ମା ପାଇଁ ନା, ତ ମୋତେ ନିହାତି ଆଣିବା ପାଇଁ ପଡ଼ିଥାନ୍ତା। 50 ଟଙ୍କା ହେଇଥିଲେ ବି ମୁଁ ଆଣିଥାନ୍ତି। ଖୁସି ମାର ମୁଣ୍ଡରେ ଲଗେଇବା ପାଇଁ ମୋତେ ନିହାତି ଦରକାର ଥିଲା ନା, ତ ସେଥିପାଇଁ ମୁଁ ଆଣିଲି। ତ ଖୁସି ବାପା କହିଲେ କି ଆଉ ଗାଁରେ 10 ଟଙ୍କା 20 ଟଙ୍କାରେ ମାଡ଼ ଗୋଡ଼, କିନ୍ତୁ ଏଠି ଗୋଟେ ଦେଶୀ ଅଣ୍ଡା 30 ଟଙ୍କା ଲେଖା। ତ ଆପଣମାନେ ଜାଣିପାରୁଥିବେ କେତେ ରେଟ୍ ଅଛି। ତ ଚାଲ, ଖୁସି ମା ପାଇଁ ଦରକାର ଥିଲା ବୋଲି ମୋତେ ନିହାତି ମାନେ ଆଣିବା ପାଇଁ ପଡ଼ିଲା। ସେ 30 ଟଙ୍କା କି 50 ଟଙ୍କା, ମୋତେ ନିହାତି ଯାହାହେଲେ 2ଟା ଅଣ୍ଡା ଦରକାର ଥିଲା। ତ ଖୁସି ବାପା 3ଟା ଅଣ୍ଡା ନେଇ ଆସନ୍ତି। ତ ତାକୁ ଦେଖିବା 2 ଦିନ କି 3 ଦିନ ମାରିଦେବି, ତାପରେ ଦେଖିବା କ'ଣ ହେଉଛି ତାର ମାନେ ରେଜଲ୍ଟଟା। ତ ଏଠି ଖୁସି ମା ଜାଣିଦେଲା ନା କ'ଣ ଅଣ୍ଡା ମାରୁଛି ମା ବୋଲି ନା, ତ ସେଥିପାଇଁ ନା ସେମାନେ ଉଠିକି ପଳାଉଥିଲା। ତ ମୁଁ ତାକୁ ଖାଲି ଖାଲି ଏଠି ମାନେ ମିଛ କଥା କହିକି ନା ଏଠି ତାକୁ ମୁଁ ଅଣ୍ଡା ମାରିଦେଉଛି। ଆଉ ତ ସିଏ ଜମାରୁ ବି ମାନେ ଦେଖୁନଥିଲା, ଦେଖିପାରୁଥିବେ କେମିତି କାନ୍ଦୁଛି, କହୁଛି ମୋତେ କ'ଣ ତୁମେ ଲଗେଇ ଦେଉଛ ମା, ଆଉ ମୋତେ ଭଲ ଲାଗୁନି। ତ ମୁଁ ସେଇଥିପାଇଁ ତାକୁ ନା ଏଠି ମୋବାଇଲ ଦେଖେଇକିନା ତାକୁ ଏଇଠି ମୁଁ ମାନେ ଅଣ୍ଡା ମାରୁଛି, ନହେଲେ ସେ ଜମାରୁ ମାରିବା ପାଇଁ ଦେଇନଥାନ୍ତା। ତ ତାର ତ ଯେହେତୁ ଟିକିଡ଼ି ମୁଣ୍ଡଟା ନା, ତ ସେଥିପାଇଁ ନା ତାକୁ ଗୋଟେ ଅଣ୍ଡାର ଅଧାର ଅଧା ଅଧା ହିଁ ହେଲା। ତ ମୁଁ ତାକୁ ନା 2ରୁ 3 ଥର ମାନେ ମୁଣ୍ଡଟା ଶୁଖିଯିବ, ଶୁଖି ସାରିଲା ପରେ ମୁଁ ତାକୁ 2-3 ଥର ମାନେ ଦିନ ଯାକ 2 ଥର କି 3 ଥର ଆଜି ମାରିଲି ସେ ଅଣ୍ଡାକୁ, ମାନେ 12ଟା ପର୍ଯ୍ୟନ୍ତ ତାକୁ ଅଣ୍ଡା ମାରିଲି, କାହିଁକିନା ଅଣ୍ଡାଟା ରହିଥିଲେ ବି ନଷ୍ଟ ହେଇଥାନ୍ତା ନା। ତ ମୁଁ କହିଲି ତା ମୁଣ୍ଡଟା ଶୁଖିଯାଉ, ତ ତାକୁ ସେମିତିକା ଫ୍ୟାନ୍ ତଳେକା ବସେଇ ଦେଇଥିଲି। ତ ମୁଣ୍ଡଟା ଶୁଖିଗଲା ଯେତେବେଳେ ନା, ପୁଣି ଆଉ ଥରେ ଯେଉଁ ବଳକା ଅଣ୍ଡା ଥିଲା ସେଗୁଡ଼ାକୁ ପୁଣି ମାରିଦେଲି, ମାନେ ବହଳିଆ ବହଳିଆ କରି ମାରିଦେଲି। ତାପରେ ଟିକେ 12:30 ଯେତେବେଳେ ହେଲା ତାକୁ ନେଇକି ବି ଗଧା ପଧା କରିକି ଆଣିଲି। ଆଉ ପୁରା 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 ବଢ଼ିଆ ଲାଗୁଥିଲା, ତା ମୁଣ୍ଡଟା ପୁରା ଖସରା ଖସରା ଲାଗୁଥିଲା, ବଢ଼ିଆ ବି ଲାଗୁଥିଲା ସତରେ। ଆଉ ଏଠି ନା ତାକୁ ମାରିଦେଇ ସାରିଲା ପରେ ତାକୁ ଇଆଡ଼ୁ ସିଆଡ଼ୁ କଥା କହିକି ମୋତେ ବହୁତ ଭୁଲିବା ପାଇଁ ପଡ଼ିଲା, ଯେହେତୁ ବାପା ଟିକେ ପଳେଇ ଆସିଲେ ବାହାରକୁ ନା, ତ ମୁଁ ହିଁ ତାକୁ ଧରିବା ପାଇଁ ମୋତେ ପଡ଼ିଲା। ସେଇ ଭିତରେ ନା ଏଠି ଅଣ୍ଡା ତରକାରୀ ବି କରିବି ବୋଲି ଭାବିଲି, ଯେହେତୁ ଖୁସି ବାପାଙ୍କ ଟିକେ ଦେହ ଖରାପ ଥିଲା, ସେ ଏତେ ଦୋକାନ ଫୋକାନ ଯାଇପାରିଲେ ନା, ତ ଘରେ କିଛି ଅଣ୍ଡା ଥିଲା, ତ ମୁଁ କହିଲି ଚାଲ ସେଇ ଅଣ୍ଡାରେ ଆଜି ତରକାରୀ କରିଦେବି। ତ ଏଠି 3ଟା ନା 4ଟା ଅଣ୍ଡା ଥିଲା, ତ 5ଟା ଅଣ୍ଡା ଥିଲା, ଖୁସି ମା ଗୋଟେ ସିଝା ଅଣ୍ଡା ଦେଇଦେଲେ, ଆଉ 4ଟା ଅଣ୍ଡା ଏଠି ରୋଷେଇ କରିଦେଉଛି ମୁଁ, ଆମେ ଖାଇବୁ ବୋଲି। ତ ଖୁସି ମା ପାଇଁ ନା ଭାତ ଡାଲିକି ତାର କରିଦେଇଛି, ଆଉ ଆମର ଏଠି ଅଣ୍ଡା ତରକାରୀ କରୁଛି। ଆଉ ଅଣ୍ଡା ତରକାରୀ ହେଇସାରିଲା ପରେ ଯାଇକି ତାକୁ ଆଗ ଖୁଏଇବି। ଆଉ ତାକୁ ଗଧେଇ ଦେଇ ସାରିଥିଲେଣି, ଆଉ ତାପରେ ଅଣ୍ଡା ତରକାରୀ ଏଠି କରୁଛି। ଆଉ ତାକୁ ଏବେ ଦେଖୁଛି, ଦେଖନ୍ତୁ ଗାଧେଇକି ଆସିକିନା ଏଠି କେମିତି ହେଉଛି ସିଏ। ଖାଲି ଠେଙ୍ଗା ଧରିକି ଆକୁ ପିଟିବ ତାକୁ ପିଟିବ, ଖାଲି ମାଢ଼ୁଆଟା ହିଁ ହେଇଗଲା ସତରେ ମୋ ଝିଅ। ଆଉ ତାକୁ ମୁଁ ସବୁବେଳେ ଗାଳି କରୁଛି, ତ ସିଏ ମୋତେ ଓଲଟା କହୁଛି କି ମୋତେ ଟିକେ ଗାଳି କରନି ପ୍ଲିଜ୍, ମୋତେ ଟିକେ ଖରାପ କୁହନି, ଏମିତି ସିଏ ମୋତେ କହୁଛି। ତ ତା ଆଗରେ ତ ନଟଖଟି ସେଠି ଚାଲିଛି। ଆଉ ଏପଟେ ମୋ ରୋଷେଇ ବାସ ବି ସାଙ୍ଗମାନେ ଚାଲିଛି।
ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଖୁସି ଯାଇଥିଲା ଗୋଟେ ଭାଇ ସାଙ୍ଗରେ ମାର୍କେଟ ନା, ତ ସିଏ ଏଠି ସମୋସା ନେଇକି ଆଇଥିଲା। ତ ସିଏ ତ ଏଗୁଡ଼ା ଖାଏନି କିଛି ନାହିଁ, ଫିର୍ ବି ନେଇକି ଯେତେବେଳେ ଆସିଥିଲା ନା, ମୋତେ ଯେହେତୁ ବହୁତ ଜୋରେ ଭୋକ ଲାଗିଥିଲା, ମୁଁ ଆଉ ମାନେ ସମୋସା ଦେଖିକି କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି, ଚାଲ ମୁଁ ଖାଇଦେବି। ମୁଁ ଖାଇବା ପୂର୍ବରୁ ନା ସିଏ ଦେଖନ୍ତୁ କେମିତି ପୁରା ଚକଟା ଚକଟି କରିଦେଇଛି। ତିନିଟା ସମୋସା ଆଣିଥିଲା ନା, ତ ସେଗୁଡ଼ା ପୁରା ନଷ୍ଟ କରିଦେଇସାରିଲାଣି। ତ ମୁଁ ତାକୁ ଏଠି ଆଡ଼େ ସାଡ଼େ ଭୁଲା ଭୁଲି କରି କହୁଛି, ମୋତେ ଦେ, ମୁଁ ଖାଇବି। ତ ଏଠି ଦେଖନ୍ତୁ, ମୋତେ ସେ ଖାଇବା ପାଇଁ ଦେଉନି, କହୁଛି ଏଗୁଡ଼ା ଭାଙ୍ଗି ଯାଇଛି, ତମେ ମାମା ଜମାରୁ ବି ଖାଉନି। ତ ଏଠୁ ମୋଠୁ ଛଡ଼େଇକି ନେଇ। ତ ମୁଁ ତାକୁ ଏଠି କହୁଛି କି ମା, ତୁ ବାଥରୁମ୍ ଯା, ହାତ ଧୋଇକି ଆ, ତାପରେ ମୁଁ ତୋତେ ମୋବାଇଲ ଦେଖିବା ପାଇଁ ଦେବି। ତ ସିଏ ଏଠି ହାତ ଯାଇକି ସାଙ୍ଗେ ସାଙ୍ଗେ ଧୋଇକି ଆଇଲା, କିନ୍ତୁ ମୋବାଇଲ ପାଇଁ କେମିତି ହେଉଛି ଦେଖନ୍ତୁ। ଆଉ ଏତେ ମୋବାଇଲ ପାଇଁ ଦେଖେନି ସିଏ, କିନ୍ତୁ ତାକୁ ଯଦି ଖେଳିବା ବୁଲିବା ଠିକ୍ ଅଛି, ତାହେଲେ ସେ ମୋବାଇଲ ଭୁଲିଯାଏ। କିନ୍ତୁ ଯେହେତୁ ସେଇଠି ଘରେ ଜଣେ ରହୁଛି ନା, ତ ସେଥିପାଇଁ ସେ ମୋବାଇଲ ଦେଖିବା ପାଇଁ ଟିକେ ହେଉଛି, ନହେଲେ ସେ ଜମା ମୋବାଇଲ ଦେଖେ ନାହିଁ। ତ ମୁଁ ଭାବିଛି କି ଗାଁକୁ ନେଇକି ତାକୁ ପଳେଇଯିବି କିଛି ଦିନ ପାଇଁ ବୋଲି। ତ ଦେଖାଯାଉ କେଉଁ ଦିନ ଯାଉଛି, କିନ୍ତୁ ଫାଇନାଲ୍ କିନ୍ତୁ ଗାଁକୁ ଯିବି ଏବେ କିଛି ଦିନ ପାଇଁ। ଖୁସି ମାନା ଏଠି ଟିକେ ମୋତେ ବହୁତ ହଇରାଣ କରିଦେଉଛି ନା, ତ ସେଥିପାଇଁ ମୁଁ ଭାବୁଛି ତାକୁ ନେଇକି ସେଇଠି ଟିକେ, ଯେତେବେଳେ ଗାଁରେ ଛୁଆ ପିଲାମାନେ ଅଛନ୍ତି ନା, ତ ସେ ସେଇଠି ଟିକେ ବଢ଼ିଆ ସେ ଖେଳା ବୁଲା କରେ। ଆଉ ଛୁଆମାନେ ନ ଖେଳିଲେ ନ ବୁଲିଲେ ନା ନିଜ ମାଇଣ୍ଡ ବି ତେଜ ହେବନି କି ସେମାନେ ସ୍ମାର୍ଟ ବି ଏତେ ହେବେନି। ତ ସେଥିପାଇଁ ତାକୁ ଟିକେ ନେଇ ଗାଁରେ ଏବେ ମାସେ କି 2 ମାସ ରଖିବି, ତାପରେ ଯାଇକି ଆସିବି ବୋଲି ଭାବିଛି। ତ ଏଠି ଦେଖନ୍ତୁ, ତାକୁ ଯେଉଁ କଥା କହିଲେ ସେ ମାନିବ? ଏଠି ପାଣି ଆଣିବା ପାଇଁ କହିଲି ବୋଲି ପାଣି ଆଣିକି ମୋତେ ଏଠି ଦେଉଛି। ସାଙ୍ଗମାନେ, ଆଜି ସଣ୍ଡେର ସ୍ପେଶାଲ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି। ତ କେମିତି କ'ଣ ଲାଗିଲା ଛୋଟ ବ୍ଲଗ୍ଟା, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ତ ଗୋଟେ ସବସ୍କ୍ରାଇବ୍ କରିଦେବେ।